ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ। ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆଗ୍ରହ ରହିଛି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ, ସେ ଭକ୍ତିର କଥା କହିବେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ବିଶ୍ୱଭୂଷଣ ଜେନା, ଭଁରା, ବରି, ଯାଜପୁରରୁ ଆସିଛି।
ବରି ଯାଜପୁର ନାଇଁ? ହଉ, ଆଜି ଦଶହରା ପର୍ବକୁ ଗାଁରେ ନ ରହି ପୁରୀକି ପଳେଇ ଆସିଲେ।
ଯେହେତୁ ଶାରଦୀୟ ଅଭିନନ୍ଦନ ସାରା ଓଡ଼ିଶାବାସୀକି, ମହାପ୍ରଭୁଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରେ ସମସ୍ତେ ଭଲରେ ଭଲରେ ରୁହନ୍ତୁ। ଯେହେତୁ ଆଜି ଦୁର୍ଗା ପୂଜା ଦେଖିବା ସହିତ ମା ବିରଜାଙ୍କ କ୍ଷେତ୍ରରୁ ଆମେ ଆସିଛୁ, କାଲି ମହାଅଷ୍ଟମୀ ଥିଲା, ଆଜି ଶ୍ରୀକ୍ଷେତ୍ରକୁ ଆସିଛୁ। ବିରଜା କ୍ଷେତ୍ର ଶ୍ରୀକ୍ଷେତ୍ର ବହୁତ କନେକ୍ସନ୍ ରହିଛି। ମାଆଙ୍କ ଦର୍ଶନ କଲୁ, ଆଜି ବାବାଙ୍କୁ ଦର୍ଶନ ସୁନ୍ଦର ଭାବେ ଦର୍ଶନ ହେଇଛି।
ମହାଅଷ୍ଟମୀ ବିରଜା କ୍ଷେତ୍ରରେ, ମହାନବମୀ ବିମଳାଙ୍କର କ୍ଷେତ୍ରରେ। ହଉ, କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଆସି ପହଞ୍ଚି ଯାଇଛନ୍ତି, ସେ ଆଗ୍ରହ ଅଛି। ଗୋଟେ ଘଟଣା ଘଟିଛି ଆପଣଙ୍କର, ସେ ଘଟଣା କହିବେ, କ'ଣ ପ୍ରଭୁ ଆଶୀର୍ବାଦ କଲେ?
ନିଶ୍ଚିତ ଭାବରେ ମହାପ୍ରଭୁ ନିଶ୍ଚିତ ପାଖାପାଖି ରହିଛି। ଏଇ ଅନୁଭୂତି କଥା, ମୁଁ ଯେହେତୁ ଗୋଟେ ଗଣମାଧ୍ୟମ ସାମ୍ବାଦିକତା କାମ କରେ, ଗୋଟେ ଖବରଦାତା ଯାଉଥିଲି, ଗୋଟେ ନଈକୂଳ ଖାଇଯାଉଛି, ପଥର ପ୍ୟାଚିଂ ହେବ, ତାଙ୍କ ଗାଁ ଲୋକ, ବର୍ଷା ପ୍ରବଳ ହେଉଥାଏ। ମୁଁ ସେ ଟିଚର ଯେ ଶିକ୍ଷକ ଥାନ୍ତି ତାଙ୍କୁ ଧରିକି ମୁଁ ଆଜ୍ଞା ମୁଁ ପର୍ଟିକୁଲାର ଜାଗାକୁ ନଗଲେ ମୁଁ ଖବର କରିବିନି। ତାଙ୍କୁ ଧରି ସେ ପଙ୍କ କାଦରେ ପଶିଲି, ଖବର କଲି। ଖବର କରିସାରିଲା ପରେ ଆଉ ଗୋଟେ ଖବରକୁ ଜଣେ ଫୋନ୍ କଲେ, ନାଇଁ ଆପଣ ଟିକେ ଆସନ୍ତୁ, ନଳକ ଗୋଟେ ସମସ୍ୟା ରହିଛି, ମଝିରେ ରାସ୍ତା ମଝିରେ ଗୋଟେ ବିଦ୍ୟୁତ ଖୁଣ୍ଟ ରହିଛି, ପାଣି ଅଛି, ଗାଁ ଲୋକ ସେଠି ଯାତାୟାତ କରିପାରୁନାହାନ୍ତି। ଯେହେତୁ ମୁଁ ସେ ଯାଉଥିଲି ଡହଣକୂଳକୁ, ସେ ରାସ୍ତା ସଙ୍ଗରୁ ଡହଣକୂଳ ଯାଉଥିଲି, ଆପଣ ଅନୁଭବ କରିବେନି, ବର୍ଷାଟା ଏଡ଼ିକି ମୋଟା ବିରାଟ ଆମ୍ବ ଗଛ ଉପୁଡ଼ିକି ଭୁସ୍କିନି ପଡ଼ିଲା। ଗୋଟେ ଝିଅଟେ ଯାଉଥାଏ, ସେ ଜଷ୍ଟ କ୍ରସ୍ କରିଛି, ମୋ ଗାଡ଼ି ସହ ଉପରେ ପଡ଼ିଗଲା। ମୁଁ କହିଲି ତ ମୁଁ ମରିଗଲି ବୋଧେ, ଏତେ ବଡ଼ ଆମ୍ବ ଗଛ ପଡ଼ିଲା, ଗାଡ଼ି ଚେପା ହେଲା, ମୁଁ ବାହାରି ପାରିଲିନି। ଏଥିରେ ଲୋକଙ୍କୁ ଡାକାଡାକି କଲି, ତାପରେ ମୋତେ ଘୋଷାରିକି ଗାଡ଼ି ସହ ଭାଙ୍ଗି ବାହାର କରିଗଲେ, ମୋ ହାତ ଫାତ ଛିଣି ଯାଇଥାଏ। ମହାପ୍ରଭୁଙ୍କ କୃପା ନଥିଲେ ମୁଁ ଭାବୁଥିଲି ବୋଧେ ସେଇଠି ମୁଁ ମରିଯାଇଥାନ୍ତି। ତାଙ୍କ ଆଶିଷ କୃପା ନିଶ୍ଚିତ ମୁଁ ଅନୁଭବ କଲି, ମୋ ପାଖାପାଖି ସବୁବେଳେ ଅଛନ୍ତି ମହାପ୍ରଭୁ। ନିଶ୍ଚିତ ଗାଡ଼ି ଚେପା ହେଇଗଲା, ମୋର ଅଳ୍ପ ଖଣ୍ଡିଆ ଖାବରା ହେଇଗଲା, କିନ୍ତୁ ମୁଁ ସେଠୁ ଅଳ୍ପକେ ବର୍ତ୍ତିଗଲି।
ପ୍ରଭୁ ଆପଣଙ୍କୁ କୃପା କରନ୍ତି, ପ୍ରଭୁ ଆପଣଙ୍କ ପାଖେ ପାଖେ ଅଛନ୍ତି। ଅନୁଭୂତିର ଅନୁଭବ ଆପଣ ଯେମିତି କରିଛନ୍ତି, ଆମେ ମଧ୍ୟ ଅନୁଭବ କରୁଛୁ। ଯାହା ହଉ, ଏଡ଼େ ବଡ଼ ବିପଦ, ମାନେ ମୃତ୍ୟୁ ପ୍ରତି ମଧ୍ୟ ଆଶଙ୍କା ଥିଲା, କ'ଣ ହେଇଥାନ୍ତା କ'ଣ ନାହିଁ ସେ କଥା କହିହେବନି, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ କରିଯାଆନ୍ତି ସବୁବେଳେ ଆପଣ।
ନିଶ୍ଚିତ ଭାବରେ ବିଶ୍ୱାସ କରିବେ। ମୋ ଶୟନେ ସପନେ ଅବା ଜାଗରଣେ ତାଙ୍କୁ ଚିନ୍ତନ କରେ, କାହିଁକିନା ଯେ ଜନ୍ମ ଜନ୍ମ ସହିତ ସମ୍ପର୍କରେ ଅଛି, କେତେ ଜନ୍ମର ସମ୍ପର୍କ ଅଛି ମୁଁ ତ ଜାଣିନି ପ୍ରଭୁଙ୍କ ସହିତ, ନଥିଲେ ପ୍ରଭୁଙ୍କ ପାଖକୁ ମୁଁ ଆସିପାରନ୍ତିନି। ପ୍ରଭୁଙ୍କୁ ଏତିକି ଡାକେ, ଆପଣ ମୋ ସହିତ ସବୁବେଳେ ରୁହନ୍ତୁ, ଶୟନ ସପନ ଯେବେ ଚିନ୍ତନ କରେ ଆପଣଙ୍କ ସହିତ ମୁଁ ସେବକାରୀ ହେଇକରି ଆପଣ ଚରଣ ତଳେ ଟିକେ ଜାଗା ଦିଅନ୍ତୁ ପ୍ରଭୁ, ଏତିକି।
ମାଗୁଣି ଠିକ୍ ପ୍ରଭୁଙ୍କ ପାଖରେ କରିଛନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ଦେଖେ। ମୁଁ ଯେହେତୁ ପ୍ରେସ୍ କାମ କରେ, ସମୟ ମିଳିଲେ ମୁଁ ସକାଳଟା ଆଗେ ଦେଖେ, ଆପଣଙ୍କର ଏଇ ଯେଉଁ ଲୋକଙ୍କ ଅନୁଭୂତି ଦେଖେ, ଦର୍ଶନ ଦେଖେ। ସନ୍ଧ୍ୟାବେଳେ ମୋତେ ତ ସମୟ ମିଳେ, ମୁଁ ନ୍ୟୁଜ୍ ଚ୍ୟାନେଲ୍ ସହିତ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ବହୁତ ପପୁଲାର ହେଉଛି। ଯେଉଁଠି ଦେଖିବେ ଲୋକମାନେ ଆପଣ ସବୁବେଳେ ମୁଁ ଯିବି, ଗୋଟେ ସାର୍ଙ୍କ ଘର ଅଛନ୍ତି, ବସନ୍ତ ସାର୍ ଯେ ଟିଚର ଯିଏ ଅଛନ୍ତି, ତାଙ୍କ ବଡ଼ ବୋଉ ସବୁବେଳେ ମୁଁ ସନ୍ଧ୍ୟାବେଳେ ଗଲାବେଳକୁ ସେଇଠି ଚାଲିଥିବ। ମୁଁ ଭଉଣୀ ଏଠି ଦର୍ଶନ କରିଦେବା। ଏବେ ଏଠି ନ ଆସିପାରିଲେ ଟିଭି ମାଧ୍ୟମରେ ମହାପ୍ରଭୁ ସୁନ୍ଦର ଭାବେ ଦର୍ଶନ କରିପାରୁଛୁ, ନୀଳଚକ୍ର ଦର୍ଶନ।
ସେ ଦର୍ଶନର ଭାବ ଆହୁରି ବଢ଼ିଯାଇଛି ଆପଣଙ୍କର। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ସୁନ୍ଦର ଅନୁଭୂତିଟିଏ ରହିଛି, ସେ ଦିନ ରହିଛି, ସେ ମନେ ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ମା।
ମୁଁ ବମ୍ବେରୁ ଆସିଛି, ଆଉ ରହୁଛି ଗାଁ ପୁରୁଷୋତ୍ତମପୁର, ଗଞ୍ଜାମ। ଆଉ ମୋର ଜଗନ୍ନାଥଙ୍କ
ଗାଁ ନାଁ କହିଲେ ବମ୍ବେ କଥା କହିଦେଲେ, କିନ୍ତୁ ନିଜ ନାଁ ଭୁଲି ଯାଉଛନ୍ତି।
ମୋ ନାଁ ନମିତା ପାଣିଗ୍ରାହୀ।
ବମ୍ବେରେ ରହିଲେ ବୋଲି ନିଜ ନାଁ ଭୁଲିଯିବ, ନିଜ ଗାଁ ଭୁଲିଯିବେ? ବମ୍ବେ ରୁହନ୍ତୁ, କାମରେ ଯାଆନ୍ତୁ, କିନ୍ତୁ ନାଁଟାକୁ ଭୁଲିବେନି ନା, ଗାଁ ଭୁଲିବେନି, ନାଁ ଭୁଲିବେନି। ଯେତେ ବମ୍ବେ ଚାକଚକ୍ୟ ସହରରେ ରହିଲେ ମଧ୍ୟ ଲୋକ ଆମେରିକାରେ ରହୁଛନ୍ତି, ଆପଣ ତ ବମ୍ବେରେ ରହିଛନ୍ତି। ହଉ, କ'ଣ ଅନୁଭୂତି କହିବେ?
ଜଗନ୍ନାଥଙ୍କର ଦୟା କୃପାରୁ ମୁଁ ଆଜି ଏଇଠି ଉପସ୍ଥିତ ହେଇଛି। କହିବା ଲୋକ ତ ସିଏ ବସିଛନ୍ତି, ଆମର ମୁଖ ନାହିଁ ତାଙ୍କର କିଛି ଆମେ ଅନୁଭୂତି କହିପାରିବା। ସିଏ ଚାହିଁଲେ ହିଁ ଏତେ ବଡ଼ ଦରବାରରେ ଏତେ ଭକ୍ତଙ୍କ ସାମ୍ନାରେ ଯେଉଁ ଠିଆ କଲେ, ସେଇଟା ପ୍ରଥମ ମୋର ଅନୁଭବ। ତାପରେ ମୋର ଯେଉଁ ଅନୁଭବ ମୁଁ ନିଜ ଜୀବନରେ ଭୋଗ କରିଛି, ମୋର ଝିଅଙ୍କର ଶ୍ୱଶୁର ଯେ ସମୁଦି ମୋର, ତାଙ୍କେ ଆଇସିୟୁରେ ପଡ଼ିଥିଲେ 8 ଦିନ। ଘରେ ତାଙ୍କର ରନ୍ଧା ବଢ଼ା ନାହିଁ, ଚୁଲି ବି ଜଳିନି, ପିଲାମାନେ କିଏ ଖାଇନାହାନ୍ତି, ଝିଅ ଜୋଇଁ ନାତି ସବୁ କାନ୍ଦୁଛନ୍ତି। କିଛି ଦିନ ପରେ ସମୁଦି ମୁଁ ଦେଖିବାକୁ ଗଲି, ଖଟରେ ତାଙ୍କେ ଶୋଇଛନ୍ତି ହସ୍ପିଟାଲରେ। ତିନି ପୁଅ ତିନି ବୋହୂ, ତାଙ୍କର ସ୍ତ୍ରୀ।
ଯେଉଁ ବହୁତ ତାଙ୍କ ଘରେ ସବୁ ଦୁଃଖ ଯେ ଡକ୍ଟର କହିଛନ୍ତି ଆଉ ତାଙ୍କର 10% ଚାନ୍ସ ଅଛି, 90% ତାଙ୍କର ଆମର ଆଉ କିଛି ନାହିଁ ହାତରେ। କିନ୍ତୁ ମୁଁ ଯାଇଥିଲି ସେଇଠି, ମୋର ଆଉ କିଛି ବୁଦ୍ଧି ଦୁଶିଲାନି। ଏ ଜଗନ୍ନାଥଙ୍କର କ'ଣ କୃପା ହେଲା କି ତାଙ୍କର ମାୟା ହେଲା, ସିଏ ତାଙ୍କୁ ଜଣା, ତାଙ୍କେ ତ ଭାବ ବଳିଆ। ମୁଁ ସେ ତାଙ୍କର ଖଟ ପାଖକୁ ଯାଇ ତାଙ୍କୁ ଦେଖିଲି, ମୁଣ୍ଡିଆଟି ମାରିଦେଲି, ଆଖି ବନ୍ଦ ହେଇଯାଇଛି, ଆଖି ଶୁଖିଗଲାଣି। ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି, ହେ ଜଗନ୍ନାଥ, ହେ ପ୍ରଭୁ, ମୋତେ ଟିକେ ତାଙ୍କର ମୋର ଶଙ୍ଖା ସିନ୍ଦୁରକୁ ଟିକେ ବଞ୍ଚେଇ ଦିଅ। ମୁଁ ବି ତାଙ୍କୁ କହିଲି, ଦେଖ ଜଗନ୍ନାଥ ଆମର ଅଛନ୍ତି, ଯାହା ବି କରିବେ ସିଏ ଆମର ଭଲ ପାଇଁ କରିବେ। ମୁଁ ବି ଜଗନ୍ନାଥ ମୁଣ୍ଡିଆ ମାରିଦେଲି, ହେ ପ୍ରଭୁ, ତାଙ୍କ ନାମ ସ୍ମରଣ ଟିକେ କଲି। ମୁଁ କହିଲି ଜୀବନରେ ମୁଁ ଯେତେ ଦିନ ଅଛି ମୁଁ କିଛି ମାଗୁନି ରେ କାଳିଆ, ହେ ଜଗା, ତୁ ମାତା ପିତା, ତୁ ଜଗତ ପିତା, ତୁ ବିଧାତା, ଆମେ ତ ଗୋଟେ ଛୋଟ ମଣିଷ, ଆମେ ତ ନିର୍ବଳ ଦୁର୍ବଳ, ଆମର ଯେତେ ଭୁଲ ହେଇଛି କ୍ଷମା କରି, ଯେଉଁ ତୋର ଇଚ୍ଛା, ତୋ ଇଚ୍ଛା ଆଗରେ ମୁଁ କିଛି ମାଗିପାରିନି, ତାଙ୍କୁ ଭଲ କରି ସୁସ୍ଥ କରିଦେ। ସେତିକି ମୁଣ୍ଡିଆ ମାରି ମୁଁ ଘରକୁ ଆସିଲି, ତାଙ୍କୁ ସାନ୍ତ୍ୱନା ଦେଲି। ଜଗନ୍ନାଥଙ୍କ କୃପାରୁ ଆମେ କହିଥିଲୁ ଯଦି ତାଙ୍କେ ଭଲ ହେଇଯିବେ ଆମେ ସମସ୍ତେ ପୁରୀ ଯିବା। ଆସନ୍ତା ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଆମେ ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଆସିଥିଲୁ। ପ୍ରବଳ ଗର୍ଦିରେ 4 ଘଣ୍ଟା ମନ୍ଦିର ବନ୍ଦ ଥିଲା। ତାଙ୍କର ସେନାପଟା ଲାଗି ବୋଲି ନୀତିନୀତି ହେଲା। ନାତିମାନେ ଛୋଟ ଛୋଟ, ଆମେ ଅଚିନ୍ତା ମଣ୍ଡପରେ ବସି ପୁରା 4ଟା ହେଇଗଲା, କିନ୍ତୁ ହାର ମାନିଲୁ ନା, ଆମ ଥକାନ ଅଛି ନା ଆମେ ବିଜାର ହେଇଛୁ, କିନ୍ତୁ ତାଙ୍କର ଦର୍ଶନ ପାଇଲୁ 6ଟା ସନ୍ଧ୍ୟାରେ। ତାପରେ ଆମେ ଏତେ ଭିଡ଼ରେ ଦର୍ଶନ କଲୁ, ମୁଁ ପିଲାମାନେ ଦର୍ଶନ କରିପାରିଲେନି। ଜଗନ୍ନାଥଙ୍କ କୃପାରେ ମୁଁ କହିଲି କାଲି ମହାପ୍ରଭୁ ବଡ଼ ଦାଣ୍ଡରେ ପୁରା ଆମତିକି ଦର୍ଶନ ଦେବେ, କିଛି ଚିନ୍ତା କରନ। ଯେତେ ଏତେ ଦୂରରୁ ଆମକୁ ଡକେଇ ଆଣିଛନ୍ତି, ତାଙ୍କେ ତାଙ୍କ ଦେହ ବି ଏତେ ଚାଲି ପାରୁନାହାନ୍ତି, ଯେଉଁ ସମୁଦି ଥିଲେ ତାଙ୍କେ ବି ସାଥିରେ ଆସିଥିଲେ। ତାଙ୍କୁ କହିଲୁ ଯେ ଆମେ ବଡ଼ ଦାଣ୍ଡରେ ଠିଆ ହେଇ ତାଙ୍କର ସମ୍ପୂର୍ଣ୍ଣ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିବା। ତାପରେ ଆମେ ସ୍ନାନ ପୂର୍ଣ୍ଣିମା ମଣ୍ଡପକୁ ଯାଇ ତାଙ୍କର ଖୋଲାରେ ଦର୍ଶନ କରିକିରି ଜଗନ୍ନାଥ ଯାହା ଆମକୁ କୃପା ଦେଇଦେଲେ, ଆଉ ମୁଁ ତୁଣ୍ଡରେ ବର୍ଣ୍ଣନା କରିପାରୁନି।
କୃପାକୁ ଯେତେବେଳେ ବର୍ଣ୍ଣନା କରିପାରନ୍ତି ନାହିଁ ସମସ୍ତ ଭକ୍ତମାନେ, ସେଇ କୃପା ଆପଣ ପାଇଛନ୍ତି, ପରିବାର ଲୋକ ପାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଆମେ ସକାଳୁ ଉଠିଲା ମାତ୍ରେ ତାଙ୍କର ଦ୍ୱାର ଖୋଲା, ମଙ୍ଗଳ ଆଳତୀ, ତାପରେ ଧୂପ ଆଳତୀ, ସନ୍ଧ୍ୟାବେଳ ତାଙ୍କର ପତାକା ଚେଞ୍ଜ ହୁଏ। ତାପରେ ପିଲାମାନେ ସବ ପରିବାର ଛୋଟ ଛୋଟ ନାତିମାନେ ଯେବେ ସ୍ନାନ ପୂର୍ଣ୍ଣିମାରେ ତାଙ୍କୁ ଅତି ନିକଟରେ ପାଇଲେ, ତାଙ୍କେ କହୁଥିଲେ ଜଗନ୍ନାଥ ମନ୍ଦିରରେ ଆମକୁ ବହୁତ ଛୋଟ ଦେଖାଯାଆନ୍ତି, କିନ୍ତୁ ଏଇଠି ତ ଗୋଟେ 5 ବର୍ଷର ନାତି।
ପ୍ରକୃତରେ ସମସ୍ତେ ସେଇ ଭାବ ପାଆନ୍ତି। ତାଙ୍କର ରୂପ ସ୍ୱରୂପ ପ୍ରତି ସ୍ଥାନରେ ବଦଳିଯାଏ। ରତ୍ନ ମଣ୍ଡପରେ, ଆଡ଼ପ ମଣ୍ଡପରେ, ସ୍ନାନ ମଣ୍ଡପରେ, ଯେଉଁ ମଣ୍ଡପକୁ ଯିବେ ତାଙ୍କର ନିଆରା ଅନୁଭବ ଦିଅନ୍ତି ଭକ୍ତମାନଙ୍କୁ। ଭକ୍ତ ସେଇଥିପାଇଁ ଖୋଜିଥାଏ ପ୍ରଭୁଙ୍କୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ନେଇ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ନୟାଗଡ଼ ଜିଲ୍ଲା, ମାମି ନାୟକ।
ଆଉ ଟିକେ ଆପଣ ଘୁଞ୍ଚି ଯିବେ ଆପଣଙ୍କ ସିଆଡ଼ିକି। ହଁ, ସେଇଠି ଠିଆ ହୁଅନ୍ତୁ। କ'ଣ ନୟାଗଡ଼ରୁ ଆସିଲେ, ଅନୁଭୂତି ଟିକେ କହିଲେ।
ଆଜ୍ଞା, ଠାକୁର ସ୍ୱାମୀଙ୍କର ଦେହ ଖରାପ ଥିଲା, ସେ ସମକୁ ଲାଖୁଣୁ ସେ କହିଲେ ହାର୍ଟ ଅଛି, ହାର୍ଟ ଅଛି ଯେତେବେଳେ କହିଲେ, ମୁଁ ଠାକୁରଙ୍କୁ ଡାକିଲି। ଠାକୁରଙ୍କୁ ଡାକିବା ପରେ ଠାକୁର ଏଠୁ ସେ କହିଲେ ଯେ ତାଙ୍କର କ'ଣ ଗୋଟେ ପଡ଼ିବ, ସେଥିରେ ଛାତିରେ କ'ଣ ଗୋଟେ ପଡ଼ିବ। ଠାକୁରଙ୍କୁ ସବୁବେଳେ ଡାକେ, ଠାକୁର କେମିତି ତାଙ୍କୁ ଭଲ କରିକି ମୁଁ ନେଇକି ଯିବି। କିନ୍ତୁ ଠାକୁର ଭଲ କରିଛନ୍ତି। ଆଉ ମାନସିକ କରିକି ଯାଇଥିଲି, ମୋର ଗୋଟେ ପୁଅଟେ ହେଇଛି, ପୁଅର କେମିତି ଚାକିରି ହେଇଯିବ। ଆଜ୍ଞା, ଚାକିରି କରେ ହେଇଗଲେ ଯେମିତି ମୁଁ ସେମିତି ଆସିଲି ଆଉ।
ପୁଅ, ନିଜ ପୁଅ ଚାକିରି କଲା?
ଆଜ୍ଞା, ହଁ।
ପୁଅ କୋଉଠି?
ସେଠି ମାଷ୍ଟର ରହିଲା, ନୟାଗଡ଼ ଜିଲ୍ଲାରେ ଏକା।
ଯାହା ହଉ, ମା ଖୁସି ହେଇକି ଆସିଛି ଜଗନ୍ନାଥଙ୍କ ପାଖକୁ ନା, ତାହେଲେ ତ ଆପଣ ଆଉ ଦୁଃଖ ନାହିଁ, ଖୁସିରେ ଆସୁଛନ୍ତି ଦର୍ଶନ କରିବାକୁ।
ସ୍ୱାମୀଙ୍କର ଦେହ ଖରାପ ବୋଲି ବହୁତ ମନ ଦୁଃଖ, ଆଉ କିଛି ମନ ଦୁଃଖ କିଛି ନାହିଁ ଆଜ୍ଞା।
ଦୁଃଖ ସହିତ ସୁଖ ବି ଅଛି। ସ୍ୱାମୀଙ୍କର ତ ଦୁଃଖ ରହିଛି, ଆପଣଙ୍କର ନିଶ୍ଚିତ ଭାବରେ ତାଙ୍କ କଥା ଚିନ୍ତା କରିବେ। ବର୍ତ୍ତମାନ କ'ଣ ଅଛି ଅବସ୍ଥା, କେମିତି ଶରୀରର?
ନାଇଁ, ଭଲ ଅଛି, ଭଲ ଅଛି, ଠାକୁରଙ୍କ କୃପାରେ ଭଲ ଅଛି। ଜଗନ୍ନାଥ ଚାହିଁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ନେଇକି ଆସିଛି।
ହଉ, ଯେତେବେଳେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ଆପଣ ଆସିଛନ୍ତି ମାନେ ସେ ବିଶ୍ୱାସ ଆହୁରି ବଢ଼ିବ। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଘରେ ଦେଖନ୍ତି?
ସକାଳେ ଦେଖୁ, ସନ୍ଧ୍ୟାବେଳେ ଦେଖୁ। ସକାଳେ 2 ଘଣ୍ଟା ଲାଗିବ ଆଉ ସନ୍ଧ୍ୟାବେଳେ 3 ଘଣ୍ଟା ଲାଗିବ। ଜଗନ୍ନାଥ ସିରିଏଲ ଆମେ ସବୁବେଳେ ଦେଖୁ।
ଆଉ ଖରାବେଳେ ଲାଗିବନି?
ଖରାବେଳେ ଅନ୍ୟ କାମ ଦାମ ଅଛି, ଆଉ ବେଳେ ବେଳେ ଟିକେ ଲଗେଇଦେବୁ ଆଉ।
କାମ ବେଳେ କାମ, ପ୍ରଭୁଙ୍କ ଦର୍ଶନ ବେଳେ ଦର୍ଶନ, ନାଇଁ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ସମସ୍ତ ସମସ୍ତଙ୍କ ସହିତ ଆନ୍ତରିକତା ରହିଥାଏ ପ୍ରଭୁଙ୍କ ସହିତ। ଆଉ ଜଣେ ଭକ୍ତଙ୍କୁ ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଟିକେ ପରିଚୟ ଆପଣଙ୍କର ସାର୍ ଦିଅନ୍ତୁ।
ମୋ ନାଁ ସାଇରଞ୍ଜନ ମହାନନ୍ଦିଆ, ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୋ ପରିବାର ସହିତ ଆସିଛି। ମୋର ଦୁଇଟା ଝିଅ ଆଉ ମୋ ସ୍ତ୍ରୀ ସହିତ ମୁଁ ଆଜି ଆସିଛି।
ଯାହା ହଉ ପରିବାରର ପରିଚୟ ଦେଇଦେଲେ।
ଆଜ୍ଞା।
ପ୍ରଭୁ ସେଇ ପରିବାର ଭିତରେ ରହିବାକୁ ସୁଯୋଗ ବି ଦେଇଛନ୍ତି ନାଇଁ?
ଆଜ୍ଞା।
ଆଜି କ'ଣ ଏଇ ଦୁର୍ଗା ପୂଜା ପାଳନ ପାଇଁ ନା ବୁଲିବା ପାଇଁ ପୁରୀ ଆଡ଼େ ପଳେଇ ଆସିଲେ?
ନାଇଁ, ଆମେ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିବା ପାଇଁ ଆସିଥିଲୁ ଆଉ ଆମେ କାଲିଠୁ ଆସିଥିଲୁ। ଆଜି ଯାହା ହଉ ଆମର ବହୁତ ଭାଗ୍ୟ, ମୁଁ ଜଗନ୍ନାଥଙ୍କ ପାଖରେ ଦେଖିବାକୁ ପାଇଲି। ମୋ ସହ ପରିବାର, ମୋର ସାନ ଝିଅ, ବଡ଼ ଝିଅ, ଦୁଇ ଜଣ ଛୋଟ ଛୋଟ ଝିଅ, ଜଣେ 2 ବର୍ଷର ଆଉ ଜଣେ 4 ବର୍ଷର। ଆଉ ସେମାନେ ଆଜି ଦେଖିଲେ।
ଛୋଟ ପିଲାଙ୍କୁ ଧରି, ପରିବାରକୁ ଧରି ଆପଣ ପୁରୀରେ ପ୍ରଭୁଙ୍କୁ ଦର୍ଶନ କରିକି ଫେରିଲେଣି। ପୁଣି ଅନୁଭୂତି କାର୍ଯ୍ୟକ୍ରମରେ ଯେତେବେଳେ ଦେଖିଦେଲେ ଭକ୍ତଙ୍କୁ, ନିଜର ମନ ପଡ଼ିଗଲା, ମୁଁ ବି ଅନୁଭୂତି କହିବି। ହଉ କୁହନ୍ତୁ,
2009-10 ମସିହାର କଥା, ମୋ ମାଆର କିଡ଼ନୀଟା ସଟ୍ଡାଉନ୍ ହେଇଥିଲା ଆଉ ମୁଁ ସେତେବେଳେ କଟକ ମେଡ଼ିକାଲ ନେଇକି ଯାଇଥିଲି, ଡାକ୍ତରଙ୍କୁ ଦେଖେଇଥିଲି। ଡାକ୍ତର କହିଲେ ଟ୍ରିଟମେଣ୍ଟ ଚାଲିଛି, କ'ଣ ହେବ ଆପଣଙ୍କର, ଠାକୁରଙ୍କୁ ଡାକନ୍ତୁ। ମୁଁ କହିଲି କ'ଣ ପାଇଁ କିଡ଼ନୀ ସଟ୍ଡାଉନ୍ ହେଲା? ନା ସେଇଟା କହିହେବନି, ରୋଗକୁ କ'ଣ ଆମେ କହିପାରିବା କେତେବେଳେ କ'ଣ ହେବ। ତାପରେ ମୁଁ ଠାକୁରଙ୍କୁ ବହୁତ କାନ୍ଦିକି ଡାକିଥିଲି, ମୋ ମାଆକୁ ଯେମିତି ହେଲେ ବଞ୍ଚାଅ ଠାକୁର। ମୋ ମା ବେଡ଼୍ ଉପରେ ଥିଲା, ମୁଁ ବେଡ଼୍ ତଳେ ଶୋଇଥିଲି। ମୁଁ କହିଲି ଠାକୁର ଆଉ କିଛି ନାହିଁ, ଟ୍ରିଟମେଣ୍ଟ ଚାଲିଛି, ଯାହା କରିବ। ଠିକ୍ 4 ଦିନ ପରେ ତାର ପରିସ୍ରା ଠିକ୍ ଠାକ୍ ହେଲା, କିଡ଼ନୀ ଠିକ୍ ଠାକ୍ ଚାଲିଲା, ରିପୋର୍ଟ ଆସିଲା। ସେଇ ଦିନଠୁ ମୁଁ ଜାଣିଲି ଜଗା କାଳିଆ ଅଛି, ସବୁବେଳେ ଆମ ପାଖରେ ଆଶୀର୍ବାଦ।
ବର୍ତ୍ତମାନ ମାଙ୍କର ଦେହ
ଦେହ ବହୁତ ସୁସ୍ଥ ଅଛି, ଟିକେ ଚାଲିପାରୁନି, ବୟସ ହେଇଗଲାଣି, 75 ପାଖାପାଖି ହେଇଗଲାଣି, ଚାଲିପାରୁନି, ତଥାପି ସେ ଭଲରେ ଅଛି ଠାକୁରଙ୍କ କୃପାରୁ। ଏବେ ତାର
ଚାଲି ନପାରୁ ବରଂ ସୁସ୍ଥରେ ଥାଆନ୍ତୁ।
ସୁସ୍ଥରେ ଅଛି, ସ୍ପାଇନାଲ ପ୍ରୋବ୍ଲେମ ବାହାରିଛି, କିନ୍ତୁ ସେ ଭଲରେ ଅଛି, କିଛି ଆଉ କିଡ଼ନୀ ପ୍ରୋବ୍ଲେମ ନାହିଁ। ଯେଉଁ ପ୍ରୋବ୍ଲେମଟା ତାର ଥିଲା ଆଉ ସେ କିଡ଼ନୀ ପ୍ରୋବ୍ଲେମ ନାହିଁ।
ଇଏ ତ ବଡ଼ ବିପଦଟିଏ ମାଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି ନାଇଁ?
ଆଜ୍ଞା।
ଏଡ଼େ ବଡ଼ ବିପଦରୁ ନିମିଷକ ମାତ୍ର ମହାପ୍ରଭୁ।
ଆଜ୍ଞା, ଠାକୁରଙ୍କ ମାନେ ମୁଁ ସେଇ ଦିନଠୁ ମାନିଲି କାଳିଆ ହିଁ ଆମ ଆଶୀର୍ବାଦ ଅଛି। ମୁଁ ସେଇଥିପାଇଁ ସବୁ ଯେତେ ମାନେ ଯେତେବେଳେ ସମୟ ପାଇଛି, ଯେତେବେଳେ ଯାହା ସମୟ ପାଇଛି, ମୁଁ ପରିବାର ଧରିକି ଆସିଛି, ଠାକୁରଙ୍କୁ ଦେଖା କରୁଛି ଆଜି।
ପ୍ରକୃତରେ ଆମର ବଡ଼ ବଡ଼ ବିପଦ ଆମକୁ ଲାଗେ, କିନ୍ତୁ ମହାପ୍ରଭୁଙ୍କ ପାଇଁ ତା କେବେ ବଡ଼ ହେଇନି।
ନାଇଁ ଆଜ୍ଞା, କିନ୍ତୁ ଠାକୁର ଯେତେବେଳେ ମାନେ ମୁଁ ଡାକିଛି, ମାନେ ମୁଁ ଅନ୍ତରେ ଆପଣ ଡାକିବେ, ଆପଣ ଆଖିରୁ ଲୁହ ଅଟୋମେଟିକ୍ ବାହାରିବ। ଆପଣ ଡାକିବେ ଯଦି, ମାନେ ଯଦି ଆପଣ ହୃଦୟ ଡାକୁଥିବେ ଠାକୁରଙ୍କୁ, କାହିଁକି ମୁଁ ଡାକିଲେ ଲୁହ ବାହାରି ପଡ଼େ। ମୁଁ ବୁଝିପାରେନି ସେ କାହିଁକି ସେ ମହିମା ଠାକୁରଙ୍କର। ମୁଁ ମାନେ ଜଗା କାଳିଆକୁ ଯେତେବେଳେ ଡାକିଛି, ମୁଁ ମାନେ ଆଖିରୁ ଦି ପରଦା ଲୁହ ବାହାରିବ, ତାପରେ ଯାଇକି ମୁଁ ଠାକୁରଙ୍କ ଡାକଟା ମୋର ପୂର୍ଣ୍ଣ ହବ, ସେଇଭଳିଆ ମୋତେ ଲାଗେ।
ଯେତେବେଳେ ଆଖିର ଲୁହ ମହାପ୍ରଭୁଙ୍କ ପାଖରେ ବାହାରେ, ସେତେବେଳେ ଅନୁଭବ କ'ଣ ହୁଏ?
ଆଜ୍ଞା, ବହୁତ ବହୁତ ମାନେ ଗୋଟେ ମୁଁ ତାକୁ ବର୍ଣ୍ଣନା କରିପାରୁନି, ମାନେ ବହୁତ ମାନେ ଆତ୍ମାଟା ଏତେ ଶାନ୍ତି ଲାଗେ, ମାନେ ଠାକୁର ଯେମିତି ମୋ କଥା ଶୁଣୁଛନ୍ତି, ମୁଁ କାନ୍ଦୁଛି, ଠାକୁର ଯେମିତି ପାଖରେ ଅଛନ୍ତି ଶୁଣୁଛନ୍ତି, ମୋତେ ସେମିତି ମେହସୁସ ହୁଏ। ଆଉ ମୁଁ
ପ୍ରକୃତରେ ଆଖିର ଲୁହ ବର୍ଣ୍ଣନା କେହି କରିପାରି ନାହାନ୍ତି, କାହିଁକି କାନ୍ଦନ୍ତି କେହି କହିପାରି ନାହାନ୍ତି।
ଆଜ୍ଞା ମୁଁ ବୁଝିପାରିନି ଆଜ୍ଞା, ମୁଁ ଯେତେବେଳେ ମନ୍ଦିର ଆସିଛି ମୋ ଆଖିରୁ ଲୁହ ବାହାରିଛି। କେହି ମାନେ ଖୁସିରେ ଥିଲେ ବି ସାର୍ ଦୁଃଖର ଲୁହ ବାହାରିବ, ଦୁଃଖରେ ବି ଡାକିଛି ଲୁହ ବାହାରିଛି। ଠାକୁରଙ୍କ ପାଖକୁ ଆସିଲେ ମାନେ ବିନା ଲୁହରେ ମୁଁ କେବେ ଯାଇନି। ଆଉ ମୋତେ ସେଇଟା ବହୁତ ଖୁସି ଲାଗେ, ମୋତେ ମାନେ ଏତେ ଖୁସି ଲାଗେ, ମୋତେ ତାକୁ ଆଉ ବର୍ଣ୍ଣନା କରିହେବନି ଆଜ୍ଞା।
ପ୍ରକୃତରେ ଆତ୍ମୀୟତା ଆପଣାର ଲୋକ ଯୋଗୁଁ ଯୋଉଠି ଦେଖାଯାଆନ୍ତି ବା ଦେଖା ହୁଏ, ସେଠୁ ଆଖିରୁ ଟିକେ ଲୁହ ଆସେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆଜ୍ଞା, ମୋତେ ନିଜ ଭଳି ଲାଗେ, ମୋ ଭାଇ ଭଳି ଲାଗେ, ମୁଁ ତାଙ୍କର ମୋ ପରିବାର ଲୋକ, ଭଗବାନ ଜଗା କାଳିଆ ମୋ ପରିବାର ଲୋକ, ଆଉ ମୋ ସ୍ତ୍ରୀ ସବୁଠୁ ବଡ଼ ଭକ୍ତ ଆଜ୍ଞା।
ଇଏ ତ ଗୋଟେ ମାଙ୍କର ଅନୁଭବ କଥା ଆପଣ କହିଦେଇ ଗଲେ, କହିଲେ ଅନେକ ବିପଦରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ଆଜ୍ଞା।
ସେମିତି ଆଉ ଗୋଟେ ବିପଦ ହେଇଥିବ ଆପଣଙ୍କ ପାଇଁ, ତା ବିରାଟ ଥିବ, କିନ୍ତୁ ମହାପ୍ରଭୁ କୃପା କରିଛନ୍ତି।
ହଁ, କରିଛନ୍ତି। ହଁ, ମୋ ବାପାଙ୍କର ବି ଗୋଟେ ଅପରେସନ ହେଇଥିଲା, ଆଖି ପାଖରେ ଗୋଟେ ବଥ ଭଳିଆ ହେଇଥିଲା, ସେଟା ବହୁତ ବଡ଼ ହେଇଯାଇଥିଲା। ଡକ୍ଟର କହିଲେ ଡାଇବେଟିସ୍ ଅଛି, ଅପରେସନ ଏବେ କରିବା ଠିକ୍ ହେବନି। ତଥାପି ଡାକ୍ତର ମାନେ କହିବା ଅନୁସାରେ ଆମେ କହିଲୁ ନା, ଆଖିଟା ଦେଖାଯାଉନି, ବଥଟା ହେଇଛି, ଆଉ ଏଇଠି ଗୋଟେ ଅପରେସନଟା ହେଲା। ଆମକୁ ଲାଗିଲା ସେଇଟା ମାଇନର, କିନ୍ତୁ ସେଇଟା ମାଇନର ନଥିଲା। ଆଉ ମୋ ନିଜର ବି ଗୋଟେ ଅପରେସନ ହେଇଥିଲା ଏଇଠି, ହାର୍ନିଆ ଅପରେସନ। ମୁଁ ସବୁବେଳେ ଠାକୁରଙ୍କୁ ଡାକିକି ମୁଁ ମାନେ ସେଫ୍ରେ ରହିଛି, କେବେ ବି ମୋର ଆଉ ଅପରେସନ ସକ୍ସେସ୍ ହେଇଛି। ଆଉ ଯେଉଁ ହାର୍ନିଆଟା ହେଇଥିଲା ମୋର, ମାନେ ଏଇଠି ଗୋଟେ ବହୁତ ବିରାଟ ବଡ଼ ହାର୍ନିଆ ହେଇଥିଲା, ଯେଉଁଟାକି କମ୍ପ୍ଲିକେଟେଡ୍ ଅପରେସନ, 2 ଆୱାର୍ସ ପାଖାପାଖି ସେ ଅପରେସନ ହେଇଥିଲା। ଆଉ ମୁଁ ସେଇଟା ଶାନ୍ତି ହସ୍ପିଟାଲ କଟକରେ କରିଥିଲି। ଯାହା ହଉ ମାନେ ସମସ୍ତେ ମୋତେ କହିଲେ ଅପରେସନ ବହୁତ ଡେଞ୍ଜର ଅପରେସନ, ଏଣ୍ଡୋସ୍କୋପି ହୁଅ, କିନ୍ତୁ ମୋର ପୁରା ସର୍ଜରୀ ହେଲା, ଟାଇମ୍ ଲାଗିଲା, କିନ୍ତୁ ମୁଁ ପୁରା ରିକଭର ହେଇକି ଅପରେସନ ସକ୍ସେସଫୁଲ ହେଇଛି।
ପ୍ରକୃତରେ ଜୀବନର ଗତି ଭିତରେ ଆପଣ ଅନେକ ବିଫଳତା ପାଇଛନ୍ତି, ଅନେକ ଭୟ, ଅନେକ ଦୁର୍ଘଟଣା, ଅନେକ ସମସ୍ୟା ମଧ୍ୟ ରହିଛି, କିନ୍ତୁ ପ୍ରଭୁଙ୍କ ପାଇଁ ଆପଣ ସବୁବେଳେ ସଫଳତା ପାଇଛନ୍ତି।
ଆଜ୍ଞା, ମୁଁ ଯେତେବେଳେ ବି ଡାକିଛି, ମାନେ ମୋତେ ଏବେ ମୁଁ ଯେତେବେଳେ ଜବ୍ ପାଇଁ ମୁଁ ଟ୍ରାଏ କରୁଥିଲି, ମୁଁ ଗୋଟେ ଆଡ଼ିସନାଲ ପିପି କ୍ୟାଡର, ମାନେ ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ କୋର୍ଟ ଭୁବନେଶ୍ୱର ଅଛି। ମୁଁ OPSC ପାଇଁ ଯେତେ ଟ୍ରାଏ କରୁଥିଲି, ବାରମ୍ବାର ଫେଲ୍ କରୁଥିଲି। ମୋ ମା କହିଲା ତୁ ଠାକୁରଙ୍କୁ ଡାକିକି ମନ ଦେଇକି ପଢ଼, ଖାଲି ମନ ଦେଇକି ପଢ଼ିଲେ ହେବନି। ମୁଁ ଠାକୁରଙ୍କୁ ଡାକିକି ପଢ଼େ, ଆଉ ଥାଉ, ଠାକୁରଙ୍କ ଇଏରେ ମୁଁ ସେକେଣ୍ଡ ଚାନ୍ସରେ ମୋର ହେଲା ଆଉ ମୁଁ କ୍ଲିୟର କଲି, OPSC qualify କଲି। ମୁଁ ଏବେ additional PP, second additional session ଜଜ୍ କୋର୍ଟରେ ଭୁବନେଶ୍ୱରରେ ମୁଁ ଏବେ ପୋଷ୍ଟିଂରେ ଅଛି।
ପ୍ରକୃତରେ ମାଙ୍କର କଥାଟି ଆପଣଙ୍କର ମାଙ୍କର ଆଶୀର୍ବାଦ ହେଇଗଲା।
ଆଜ୍ଞା, ମାଙ୍କର ମା ତ ବହୁତ ଠାକୁରଙ୍କୁ ମାନେ, ଆଉ ମତେ ସେଇ ବାଟରେ ହିଁ ଦେଇଛି, ବାବା ତୁ କେବେ ବି ଛାଡ଼ିବୁନି, ଜଗା କାଳିଆକୁ କେବେ ବି ଛାଡ଼ିବୁନି, ଯେତେ ତୁ ଦୁଃଖରେ ଥାଉ ସୁଖରେ ଥାଉ। ଆଉ ଦୁଃଖରେ ତ ଲୋକ ଡାକିବେ, ସୁଖରେ ବେଶୀ। ମୁଁ ଆଜି ବହୁତ ଖୁସି, ମୋ ଦୁଇଟା ଝିଅ ଆଜି ପ୍ରଥମ ଟାଇମ୍ ସେ ମନ୍ଦିର ଆସିଛନ୍ତି, ମୁଁ ବହୁତ ଖୁସିରେ ଆସିଛି। କିନ୍ତୁ ଠାକୁରଙ୍କୁ ଆଜି ମୋ ଛୁଆମାନଙ୍କୁ ଯେତେବେଳେ ଦେଖେଇଲି, ମୋ ଆଖିରୁ ଲୁହ ବାହାରୁଛି। ମାନେ ଏଇଟା ମୋତେ ବହୁତ ମାନେ ମୋର ହୃଦୟକୁ ସ୍ପର୍ଶ କରେ, ଗୋଟେ ଜଗା କାଳିଆକୁ ମୁଁ କେବେ ବି ଛାଡ଼ିନି, ଆଉ ମଲା ପର୍ଯ୍ୟନ୍ତ ଆଜ୍ଞା ମୁଁ ଛାଡ଼ି ପାରିବିନି।
ଆପଣ ତ ପ୍ରଥମରୁ କହିଲେ ତାଙ୍କ ପାଖକୁ ଆସି ନ କାନ୍ଦିଲେ ଭଲ ଲାଗେନି ଆପଣ।
ନାଇଁ, ମୋର ତ ଅଟୋମେଟିକ୍ କାନ୍ଦ ଆସିବ ଆଜ୍ଞା, ଅଟୋମେଟିକ୍। ମୁଁ କେବେ ମାନେ ଇଏ ଭାବେନି ମୁଁ କ'ଣ ଗୋଟେ ଆସୁ, ଯଦି ଠାକୁରଙ୍କୁ ଦେଖିଦେବି ମୁଁ ଆଖିରୁ ଲୁହ ବାହାରିବ। ସେଇଟା ଗୋଟେ ମୋର ମାନେ ଆରମ୍ଭରୁ ହୁଏତ ମୋ ମାଆର ସେତିକି ଭକ୍ତି, ମୋ ମାଆର ସେତିକି ଠାକୁରଙ୍କ ପ୍ରତି ଡାକିବା ହେଇପାରିଛି, ସେଥିପାଇଁ ମୋତେ ଲାଗୁଛି ମୁଁ ବି ସେମିତି ଠାକୁରଙ୍କ ପ୍ରତି ବଡ଼ ବଡ଼ ଭକ୍ତ ହେଇପାରିଛି।
ତାହା ହିଁ ସତ୍ୟ। ବାପା ମାଙ୍କର ଆଶୀର୍ବାଦ ଯଦି ଥାଏ ଯାହା ଉପରେ, ତାର ସମସ୍ତ ଦେବତାଙ୍କ ପାଖରେ ଦ୍ୱାର ଖୋଲା ଥାଏ ତା ପାଇଁ।
ଆଜ୍ଞା, ବାପା ମା ମୋତେ ସବୁବେଳେ କହନ୍ତି, ବାବାରେ ତୁ କାଳିଆକୁ ସବୁବେଳେ ମନେ ରଖିଥିବୁ, କାଳିଆକୁ ତୁ ହୃଦୟ ରଖିଥିବୁ। ମୁଁ ଛୁଆବେଳୁ, ମୋ ଜନ୍ମରୁ ଏପର୍ଯ୍ୟନ୍ତ ମୁଁ କେବେ କାଳିଆକୁ ମୁଁ ଛାଡ଼ିନି। ଦୁଃଖ ରହୁ ସୁଖ ରହୁ, ମୁଁ ଜଗା କାଳିଆ ପାଖରେ ସବୁବେଳେ ଆସିଛି। ଯେତେ କଷ୍ଟ ହଉ, ଆଜି ଏତେ ଭିଡ଼ ହେଇଥିଲା ତଥାପି ମୁଁ ଆସିଛି। ମୁଁ କହିଲି ନା, ଆଜି ଦେଖିବି ତ ଦର୍ଶନ କରି ଯିବି। ସକାଳୁ କାଲିଠୁ ଆସି ଆଜ୍ଞା ଆଜି ଦର୍ଶନ ପାଇଲି ମୁଁ।
ପ୍ରକୃତରେ ଶାରଦୀୟ ଦୁର୍ଗା ପୂଜା ଅବସରରେ କିଏ କେତେ କ'ଣ ଆନନ୍ଦ ଉଲ୍ଲାସର ପରିବେଶ ପରିସରକୁ ଯାଆନ୍ତି, କିନ୍ତୁ ଆପଣ କେବଳ ସେଇ ଜଗନ୍ନାଥଙ୍କ ମନ୍ଦିର ପରିସର ଭିତରେ ରହିଗଲେ।
ଆଜ୍ଞା, ମୁଁ ଜଗା ତ ମୋର ତ ସବୁ ସିଏ, ଆଉ ମୋର ଦୁଃଖରେ ସାଥୀ ସୁଖରେ ସାଥୀ ସିଏ, ଆଉ ମୋର କେହି ନାହାନ୍ତି କହିବାକୁ। ମୋର ଯାହା ବି ଘରେ ପ୍ରୋବ୍ଲେମ୍ ହୁଏ କି ମୋର ପ୍ରୋବ୍ଲେମ୍ ହୁଏ କି ଯାହା ବି କିଛି ହୁଏ, ମୁଁ କାଳିଆକୁ ଡାକେ, ଆଉ କାଳିଆ ଶୁଣିଛନ୍ତି ଆଜ୍ଞା। ଆଉ ଯିଏ ମୁଁ ଏଇଟା ଗୋଟେ କଥା କହିବି, କାଳିଆକୁ ଯଦି ଆପଣ ମନ ଦେଇକି ପୁରା ହୃଦୟରୁ ଡାକିବେ, ଏମିତି ହେଲେ ଜଗା କାଳିଆ ଶୁଣିବ। ସିଏ ଶୁଣିବା ଭକ୍ତ, ଆଉ ସେ ମଣିଷର ଭକ୍ତ, ସେ ସମସ୍ତଙ୍କୁ ମାନେ କାହାକୁ ହଇରାଣ କରେନି। ଆଉ ହୃଦୟ ସହିତ ଆପଣ ଡାକିବେ, ନିଶ୍ଚିତ ଜଗା କାଳିଆ ଶୁଣିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏତେ ଭାବପ୍ରବଣତା ଆପଣ ହେଇଯାଉଛନ୍ତି ଜଗନ୍ନାଥଙ୍କ ଦ୍ୱାରେ। ଏଇ ଭାବପ୍ରବଣତା ରହିବା ଦରକାର ହିଁ ପ୍ରଭୁଙ୍କ ପାଇଁ। ହଉ, ପ୍ରଭୁ ତ କୃପା ଆଶୀର୍ବାଦ କରିଛନ୍ତି, ଛୋଟିଆ ସଂସାର ଭିତରେ ଖୁସି ଆନନ୍ଦ ଦେଇଛନ୍ତି, ବାପା ମାଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ମୁଁ ସବୁବେଳେ ଦେଖେ ଆଜ୍ଞା। ଆମର ଦୁଇଟା ଟିଭି ଲାଗିଛି, ଆଉ ଯୋଉଠି ମୋ ବାପା ମା ପାଖରେ ସେଇଠି ବି ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଆସୁଛି, ଆଉ ମୁଁ ଯୋଉଠି ଯୋଉ ରୁମ୍ରେ ଅଛି ସେଇ ରୁମ୍ରେ ବି ଜୟ ଜଗନ୍ନାଥ ଟିଭି। ଆମ ସକାଳୁ ଆରମ୍ଭ ହେଲେ ଜୟ ଜଗନ୍ନାଥ ଟିଭି ଆରମ୍ଭ ହୁଏ। ମୋ ମିସେସ୍ ଆଗ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ସକାଳ ସଞ୍ଜେ ଏ ଦୁଇଟା ବେଳେ ଜଗନ୍ନାଥ ଟିଭି ଲାଗିଥିବ ଆଜ୍ଞା।
ମିସେସ୍ଙ୍କ କଥା କହିଲେ, ସେ ଜଗନ୍ନାଥଙ୍କର ଭକ୍ତ।
ଆଜ୍ଞା।
ତାଙ୍କର ତ ନିଶ୍ଚିତ ଅନୁଭୂତି ଅନୁଭବ ଥିବ। ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ତାପରେ ତାଙ୍କୁ ସ୍ୱାଗତ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ପ୍ରଭୁଙ୍କର ଭକ୍ତିରେ ସେ ଅତ୍ୟନ୍ତ ନିବିଡ଼ତା ହେଇଯାଆନ୍ତି, ସମ୍ପର୍କ ତାଙ୍କର ଦୃଢ଼ କରିଦିଅନ୍ତି। ସେଇ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେ ଭକ୍ତମାନଙ୍କ ପାଇଁ ହିଁ ଆମେ ଏ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପହଞ୍ଚୁଛୁ, ବିଶ୍ୱାସ ଆପଣଙ୍କ ପାଖରେ ବଢ଼ୁଛି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜ୍ୟୋତି କୋକାରୀ। ମୁଁ ଭୁବନେଶ୍ୱରରେ ମଞ୍ଚେଶ୍ୱର ବ୍ରାଞ୍ଚ IOB ବ୍ୟାଙ୍କରେ ଜବ୍ କରେ, ଆସିଷ୍ଟାଣ୍ଟ ମ୍ୟାନେଜର ଅଛି।
ଯାହା ହଉ, ଆପଣଙ୍କ ଟିକେ ପୂର୍ବରୁ ଆପଣଙ୍କର ସ୍ୱାମୀ ଆସିଥିଲେ, ଆପଣଙ୍କ ସମ୍ପର୍କରେ କହିଲେ ଆପଣ ହେଉଛନ୍ତି ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ଏତେ କର୍ମ ସଂସ୍ଥା ଭିତରେ ତଥାପି ଜଗନ୍ନାଥଙ୍କ କଥା ଆପଣ ମନେ ରଖିଛନ୍ତି, ସେଇଟା ପ୍ରଭୁଙ୍କର କୃପା। ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଟିକେ କେଉଁ ଦିନ ଅନୁଭବ ପାଇଥିଲେ, ପ୍ରଭୁଙ୍କୁ ଆଶୀର୍ବାଦ ପାଇଥିଲେ, ସେ କଥା ଟିକେ କୁହନ୍ତୁ।
ଅନୁଭବ ତ ବହୁତ କିଛି ଅଛି ଛୁଆବେଳରୁ ଏପର୍ଯ୍ୟନ୍ତ। ଅନୁଭୂତି କହିବାକୁ ଗଲେ ତ ସକାଳରୁ ରାତି ପାଇଲା ଯାଏଁ।
ସେମିତି ଗୋଟିଏ ଘଟଣା ଯେଉଁ ଅତି ଅତି ଭାବପ୍ରବ ଦୁଃଖଦ ଘଟଣା ଦରକାର ନାହିଁ, କାରଣ ଦୁଃଖ ଆପଣ କହିପାରିବେନି, ଇମୋସନାଲ ହେଇଯାଉଛନ୍ତି। ଏମିତି କିଛି ଗୋଟେ ଜୀବନଚର୍ଯ୍ୟା ଭିତରେ ଆପଣ ପ୍ରଭୁଙ୍କୁ କହିଛନ୍ତି, ସେ ଘଟଣା ଗୋଟେ କହିଲେ।
ପ୍ରଭୁଙ୍କୁ ତ ମୁଁ ଯେବେ ବି ଡାକିଛି, ପ୍ରଭୁ ଯେବେ ବି ଠାକୁରଙ୍କ ନାମ ନିଏ, ଠାକୁରଙ୍କ ପାଖକୁ ଯାହା ହଉ ସେ ଟାଣିକି ନେଇ ଆସନ୍ତି। ଆଉ ଠାକୁରଙ୍କ ପାଖରେ ବହୁତ ଭଲ ମାନେ ଅନୁଭୂତି ସବୁ ଭଲ ହେଇଛି ଏପର୍ଯ୍ୟନ୍ତ। ଆଜି ତ ଛୁଆ।
ଆପଣ ଯେତେବେଳେ ଏ ସଫଳତାରେ ଆସି ପହଞ୍ଚିଛନ୍ତି, ଗୋଟେ ଚାକିରି କରିଛନ୍ତି, ଗୋଟେ ଚାକିରିଆ ବର ମଧ୍ୟ ପାଇଛନ୍ତି, ଦୁଇଟା ଝିଅ ସନ୍ତାନ ପାଇଛନ୍ତି, ସବୁକିଛି ସଫଳତା ଆପଣଙ୍କର। ଏ ସଫଳତା ପଛରେ କିଏ ଆପଣଙ୍କୁ ପ୍ରେରଣା, କିଏ ଆଶୀର୍ବାଦ, କିଏ କୃପା କରିଛନ୍ତି?
ସବୁ ଜଗନ୍ନାଥଙ୍କର ଆଶୀର୍ବାଦ, ସବୁ ତାଙ୍କର ହିଁ ଦୟା।
ସବୁବେଳେ ମୁଁ ଡାକେ, ବାପା ମା ଯାହା ସଂସ୍କାର ଦେଇଛନ୍ତି, ଶିଖେଇଛନ୍ତି, ଠାକୁରଙ୍କୁ ସବୁବେଳେ ଯାହା କାମ ଆପଣ ଆରମ୍ଭ କରିବେ, ପ୍ରଭୁ ଜଗନ୍ନାଥଙ୍କୁ ଧରିକିରି ଯାହା କାମ, ଯାହା ଡାକିବେ, ଯାହା ମାଗିବେ ବି, ଯାହା ମାଗିବା ବି ଦରକାର ନାହିଁ, କାହିଁକିନା ଠାକୁର ସବୁ ଜାଣନ୍ତି ଆମକୁ କ'ଣ ଦରକାର ଅଛି, ଆମ ପାଇଁ କେଉଁଟା ବିପଦ, କେଉଁଟା ଭଲ, ଠାକୁର ସବୁ ଜାଣନ୍ତି। ଆମେ ଯାହା ମାଗୁଛୁ ସେଇଟା ତ ମାନେ ଆମେ ଭାବୁଛୁ ଏଇଟା ଆମ ପାଇଁ ଭଲ ହେଇଥାଇପାରେ, କିନ୍ତୁ ଠାକୁର ଠିକ୍ ଜାଣିଛନ୍ତି ଆମ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ। ତ ଯାହା ବି ଆଜି ଯାଏ ମୁଁ ଯାହା ବି ପାଇଛି, ଠାକୁରଙ୍କ ଦୟା, ଠାକୁରଙ୍କ କୃପା ଆଉ ଆଶୀର୍ବାଦ ସେମିତି ମୋ ଉପରେ, ମୋ ପରିବାର ଉପରେ, ମୋ ଛୁଆଙ୍କ ଉପରେ, ମୋ ସ୍ୱାମୀଙ୍କ ଉପରେ, ମୋର ଶାଶୁଘର ଉପରେ ସବୁ ରହୁ।
ପ୍ରକୃତରେ ଗୋଟିଏ କ'ଣ ଆପଣଙ୍କ ଭିତରେ ଅଛି, ସେ ଭିତର କଥାଟି କହିଲା ବେଳୁ ଆପଣ କହିପାରୁନାହାନ୍ତି, କାନ୍ଦୁଛନ୍ତି। କ'ଣ ଏମିତି ଘଟଣାଟା ଘଟିଛି କି?
ନାଇଁ ଆଜ୍ଞା, ସେମିତି କିଛି ନାହିଁ।
ହଉ, କହିବା ଶକ୍ତି ମଧ୍ୟ ଭଗବାନ ଦେବେ, ଦିଅନ୍ତୁ, ଯେବେ ଦେବେ ଆପଣ ଆସିକି କହିବେ, ସେଟା ଲୁଚେଇକି ରଖିଥାନ୍ତୁ, କିନ୍ତୁ ଅଛି। କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେମିତି କିଛି କଥା ଥାଏ, ଅତ୍ୟନ୍ତ ଭାବପ୍ରବଣତା ହେଇଗଲେ କହିପାରିବେନି। ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କହିଲେ?
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଆସିଛି ସୁମିତ୍ରା ସ୍ୱାଇଁ।
ହାତ ତଳକୁ। କ'ଣ ଅନୁଭୂତି କହିବେ? ଘରୁ ଚିନ୍ତା କରିକି ଆସିଛନ୍ତି, ସିଂହଦ୍ୱାରରେ ଯାଇ ମୁଁ ଠିଆ ହେଇକି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି।
ଅନୁଭୂତି, ମୋର 12 ବର୍ଷ ତଳେ ମୋ ପୁଅ ଜନ୍ମ ହେଇଥିଲା। ତାର ପାଦଟା ବଙ୍କା ଥିଲା। ସବୁବେଳେ ବହୁତ ଡକ୍ଟର ଟ୍ରିଟମେଣ୍ଟ କରେ। ବହୁତ ଛୋଟ ଛୋଟ ପିଲାଙ୍କୁ ଦେଖିଲେ ସେମାନେ ସାଇକେଲ ଚଲେଇ ରାସ୍ତାରେ ଚାଲନ୍ତି, ବହୁତ ମନ ଦୁଃଖ ହୁଏ। ସତରେ ମୋ ପୁଅ କ'ଣ ଏମିତି ଚାଲିବ? ଡକ୍ଟର ଟ୍ରିଟମେଣ୍ଟ ବହୁତ କରୁଥିଲି। ତାପରେ ଭଗବାନଙ୍କୁ ବି ପ୍ରାର୍ଥନା କରେ। ଭଗବାନ ଦିନେ ରାତିରେ ସ୍ୱପ୍ନ ଦେଖିଲି କି ଠାକୁର ଗେରୁଆ ବସ୍ତ୍ର ପିନ୍ଧିକି ମୋତେ ବିଭୂତି ଦେଉଛନ୍ତି, ନେଇ ବିଭୂତି ଲଗେଇଦେବୁ, ତୋ ପୁଅ ଭଲ ହେଇଯିବ। ମୋ ପୁଅ 2 ବର୍ଷ ପରେ ଭଲ ହେଇଗଲା। ଏବେ 8 କ୍ଲାସ୍ରେ ପଢ଼ିଲାଣି, ସାଇକେଲିଂ କରିପାରୁଛି, ସୁସ୍ଥ ଭଲ ଅଛି।
ପ୍ରକୃତରେ ମାର ମନ ଦୁଃଖ ହେବ ଅନ୍ୟ ପିଲାଙ୍କୁ ଦେଖିଲେ, କିନ୍ତୁ ପ୍ରଭୁ ଶୁଣିଦେଲେ। କେତେ ବର୍ଷ ବ୍ୟବଧାନ, କେତେ ବର୍ଷ ଲାଗିଲା ପ୍ରଭୁଙ୍କୁ ଶୁଣିବା ପାଇଁ ନା ପ୍ରଭୁ ଆଶୀର୍ବାଦ କରିବେ?
2 ବର୍ଷ, 2 ବର୍ଷରେ ଠାକୁରଙ୍କ ଆଶୀର୍ବାଦ ମୋ ପୁଅକୁ ମିଳିଲା। ମୋ ପୁଅ ଏବେ ଭଲ, ତାର ସାଇକେଲିଂ କରିପାରୁଛି, ବହୁତ ସବୁକିଛି।
ପୁଅ ଜନ୍ମରୁ କ'ଣ ଏମିତି ଥିଲା?
ଆଜ୍ଞା, ଜନ୍ମରୁ ଥିଲା। ଟୋଟାଲ ପାଦଟା ପୁରା ବୁଲି ଯାଇଥିଲା, ଜନ୍ମରୁ ଥିଲା ଏମିତି। ଭଗବାନଙ୍କ ଆଶୀର୍ବାଦରୁ ସେ ଏବେ ଭଲ ଅଛି। ତା ଗୋଡ଼ 2 ବର୍ଷ ଲାଗିଲା ଭଲ ହେବା ପାଇଁ।
ଅପରେସନ କିଛି କରିବାକୁ ପଡ଼ିଲା ନା ସେମିତି ମନକୁ ମନ?
ନାଇଁ, ଅପରେସନ୍ ହେଲା। ତାର 21 ଦିନ ଠାରୁ ଆମେ ଟ୍ରିଟମେଣ୍ଟ କଲୁ, 2 ବର୍ଷ ଲାଗିଲା।
ହଉ, ବଡ଼ ବିପଦ, ବଡ଼ ମାର ମନ ଭିତରେ ଗୋଟେ ଦୁଃଖ ଥିଲା, ପିଲାଟିଏ ହେଲା ଏମିତି ଯଦି ହେଲା କାହାକୁ କହିପାରିବିନି କି ସହିପାରିବିନି। ଏ ପରିସ୍ଥିତିରୁ ମହାପ୍ରଭୁ ଆପଣ
କଷ୍ଟ, ବହୁତ ବହୁତ କଷ୍ଟ। ଆମେ ବହୁତ ବାପା ମା ଦୁଇ ଜଣ ବହୁତ ମନ ଦୁଃଖ କରୁ। ତାକୁ ବି ବହୁତ ଡକ୍ଟର ଏଠି ସେଠି ସବୁଠି ଡକ୍ଟର ଦେଖାଉ, କିନ୍ତୁ ମନରେ ବିଶ୍ୱାସ ନଥାଏ କ'ଣ ସତରେ ଭଲ ହେବ, ଚାଲିପାରିବ, ଦାଣ୍ଡରେ ସାଇକେଲ ଚଲେଇ ପାରିବ, ସବୁ ପିଲାଙ୍କ ସାଥିରେ ମିଶିପାରିବ। ବହୁତ ଦୁଃଖ ଥିଲା ମନରେ। ଭଗବାନ ସେଇଟା ଡାକ ଶୁଣିଛନ୍ତି ଆମର।
ବିଶ୍ୱାସ ଅବିଶ୍ୱାସ ଭିତରେ ମନ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱାସ ହେଇଗଲା ଆପଣଙ୍କର।
ଆଜ୍ଞା, ଭଗବାନଙ୍କ ଉପରେ ମୋର ସବୁବେଳେ ବିଶ୍ୱାସ। ସେଇଦିନଠୁ ମୋତେ ଭଗବାନ ଆହୁରି ବିଶ୍ୱାସ ରଖିଛନ୍ତି।
ଆପଣ ବିଶ୍ୱାସର ଠାକୁର ଜଗନ୍ନାଥଙ୍କୁ ପାଇ ସାରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଆମ ଶାଶୁ ସବୁବେଳେ ଦେଖନ୍ତି। ପିଲା ଯଦି ଅଲଗା କିଛି ଚ୍ୟାନେଲ ଲଗେଇଲେ କୁହନ୍ତି କି ନାଇଁ ନାଇଁ, ସେଠି ଜୟ ଜଗନ୍ନାଥ ଦେଖ, ଦେଖୁଛ, ସେଇ ତମକୁ ବିଦ୍ୟା ଦେବେ, ସବୁ ବୁଦ୍ଧି ଦେବେ, ତମେ ତାକୁ ସବୁବେଳେ ଦେଖ। ଏବେ ସେ ଆମେ କହିକି ଆସିଛୁ କି ଆମ
ଯେତେବେଳେ ଶାଶୁ ଦେଖନ୍ତି ଟିଭି, ଜୟ ଜଗନ୍ନାଥ ଟିଭି, ବୋହୂ ଯେତେବେଳେ ଟିଭି ଦେଖେ ନା ବୋହୂକୁ ଟିଭି ଦେଖିବାକୁ, ଜୟ ଜଗନ୍ନାଥ ଟିଭି ଦେଖିବାକୁ ଶାଶୁ କୁହନ୍ତି ନା କୁହନ୍ତିନି?
କୁହନ୍ତି, ଆମେ ସବୁବେଳେ ଦେଖୁ, ଆପଣଙ୍କୁ ବି ଦେଖୁ, ସବୁବେଳେ ଦେଖୁ।
ପ୍ରଭୁଙ୍କୁ ସଦାବେଳେ ଦର୍ଶନ କରନ୍ତୁ, ପ୍ରଭୁଙ୍କ ପାଖରେ ମନ ଥାଉ, ପ୍ରଭୁଙ୍କୁ ଗୁହାରି କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ପ୍ରଭୁଙ୍କ ପାଖରେ ରହିଯାଆନ୍ତି। ସେ ପ୍ରଭୁଙ୍କୁ ନେଇ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ ଅଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କ'ଣ ଭାଇ?
ନା ସାର୍, ଗୌତମ ହାତୀ। ଗୌତମ ହାତୀ, ବାଲେଶ୍ୱର ଖଇରା, ପତରାଜପୁର ଗୋଳିଆରୁ ଆସିଥିଲି ମୁଁ।
ଗୌତମ ହାତୀ, କିନ୍ତୁ ଆପଣ ତ ଠିଆ ହୁଅନ୍ତୁ। ହଁ, ହାତୀର ଚେହେରା ତ ନୁହଁ, ସାଙ୍ଗିଆ ହାତୀ ନାଇଁ? କ'ଣ କହିବେ, ଅନୁଭୂତି କ'ଣ କହିବେ?
ଅନୁଭୂତି ସାର୍, ମୁଁ ତ କାଳିଆଙ୍କୁ ସବୁବେଳେ ସବୁବେଳେ ଡାକେ। କାଳିଆ ବି ମୋ ସ୍ୱପ୍ନରେ ଆସନ୍ତି କାଳିଆ। ମୋର ଏତିକି ଅନୁଭୂତି ସାର୍, ମୁଁ ତାଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୁଁ ଯେଉଁଠି ଥାଏ, ମୁଁ ଘରେ ଗାଇଲେ ମୋତେ ତମ ଡୋରି ଲଗେଇଦିଅ। ମୁଁ କାଲି ହଠାତ୍ କିଣି ମୋ ପୁତୁରା ଗଲେ ବେଙ୍ଗଲୁରୁ ଛାଡ଼ିତେ ଆଇଥିଲି।
ମୋର କି ଭାବ ହେଲା କାଳିଆ ପ୍ରତି, ମୁଁ ପଳେଇ ଆଇଲି। ମୁଁ କହିଲି
ଭଲ କଥା, ଯେତେବେଳେ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି ଆସିଛନ୍ତି, କିନ୍ତୁ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି। ସମସ୍ତେ ଗୋଟେ ଗୋଟେ ଦିନର ଘଟଣା ତାଙ୍କର ମନେ ରଖିକି ଆସିଥାନ୍ତେ। ଆପଣ ବୋଧେ ସେଇ ଘଟଣାଟିକି ମନେ ରଖିଛନ୍ତି। କ'ଣ ହେଲା ଆପଣଙ୍କ ଘଟଣା?
ସାର୍, ଦିନେ ରାତିର ହଠାତ୍ କିଣି ସ୍ୱପ୍ନ ଦେଖିଲି ଯେ ମୁଁ କାଳିଆ ମୋ ସ୍ୱପ୍ନରେ ଆଇଲେ। ମୁଁ ଭାବଭୀତ ହେଇଗଲି। ମୁଁ କହିଲି କାଳିଆ ପାଖକୁ ଯିବି, ଟିକେ କାଳିଆକୁ ଦର୍ଶନ କରିବି। ଆଉ ମୋ ଅନୁଭୂତି, ମୋ ବାପା ଚାଲି ଯାଇଥିଲେ 8-10 ବର୍ଷ ହେଲାଣି। ମୁଁ ମାନେ ମୋ ନିଜର ଇଏ କରିକି ମା, ଛୁଆ ପିଲା, ସ୍ତ୍ରୀ ସମିତି ସମ୍ଭାଳିକି ମୁଁ ଆଜି ମୋ ନିଜ ଗୋଡ଼ରେ ଠିଆ ହେଇକି କାଳିଆଙ୍କ ଆଶୀର୍ବାଦରୁ ମୁଁ ଆଜି ଠାକୁରଙ୍କ ଦୟାରୁ ଯାହା ପାରିଛି, ବଡ଼ ମଣିଷ ହେଇଛି। ମୁଁ ସେ କାଳିଆକୁ ଏତିକି ପ୍ରାର୍ଥନା କରୁଛି, ମୁଁ ଯେତିକି ବଡ଼ ମଣିଷ ହେବି ପ୍ରଭୁ ତମରି, ମୁଁ ତମରି ଉପରେ ସମର୍ପଣ ତମରି।
ବାପ ଯେତେବେଳେ ଚାଲି ଯାଆନ୍ତି, ପୁଅମାନେ ଟିକେ ଭୟଭୀତ ହୁଅନ୍ତି, ଚିନ୍ତା ବଢ଼ିଯାଏ। ତେଣୁ ଏତେ ସଂଘର୍ଷ ଜୀବନ ଭିତରେ ଆପଣ ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁଙ୍କୁ ଆଶ୍ରିତ ହେଇଛନ୍ତି, ସେଇଟା ବଡ଼ କଥା। ଠିକ୍ ସଠିକ୍ ମାର୍ଗରେ ପଳେଇ ଆସିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ସାର୍, ଜୟ ଜଗନ୍ନାଥ। ମୁଁ ସୋସିଆଲ ମିଡ଼ିଆ ବି ଉପରେ ୟୁଜ୍ କରେ। ଜୟ ଜଗନ୍ନାଥ ମୋର ସବସ୍କ୍ରାଇବର ଅଛନ୍ତି। ମୋ ଆପଣଙ୍କର ସରକାର ମୁଁ ସବୁବେଳେ ଦେଖେ, ସବୁବେଳେ ଅନୁଭୂତି କରେ। ମୁଁ କହିଲି ପୁରୀ ଗଲେ ନନାଙ୍କୁ ଭେଟିବି, ଆମ ମିଡ଼ିଆ ଭାଇ।
ସିଏ ତ ହୁଏ ସେଇଆ। ଆଉ ପୁରୀ ଆସିଲେ ଅନୁଭୂତି କହିବେ, ସେମିତି ଆସନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମରେ ଯେଉଁ ଭକ୍ତ, ତାଙ୍କର କେତେ ଶ୍ରଦ୍ଧା ରହୁଛି ଆପଣଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟିଏ ତାଙ୍କର ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିଲେ କ'ଣ?
ଝିଲି ଜେନା, ଆଗରପଡ଼ା ଚାରିଙ୍ଗାରୁ ଆସିଛି। ଝିଲି ଜେନା, ଆଗରପଡ଼ା ଚାରିଙ୍ଗାରୁ ଆସିଛି।
ଅଗରପଡ଼ା କୋଉଠି ସେ?
ଆଗରପଡ଼ା ଭଦ୍ରକ ପରେ ଆଗରପଡ଼ା, ତାପରେ ଆମ ଗାଁ ନା ଚାରିଙ୍ଗା।
ଆଚ୍ଛା, ଭଦ୍ରକ ଆଗରପଡ଼ା। କ'ଣ କହିବେ, ଅନୁଭୂତି କହିଲେ?
ଆଉ ଅନୁଭୂତି ତ ବହୁତ କିଛି ଅଛି। ଅନୁଭୂତି କହିବା ପାଇଁ ବହୁତ ଇଚ୍ଛା ଥିଲା। ଶାଶୁ ଯେତେବେଳେ ଆସିଲି, ଶାଶୁ କହିଲେ ଆଉ ଗଲେ ଅନୁଭୂତି କହିବୁ। ଆଉ ଶାଶୁ ତ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ଜୟ ଜଗନ୍ନାଥ ଚ୍ୟାନେଲ୍କୁ ବହୁତ ଧନ୍ୟବାଦ, କାହିଁକିନା ଜୟ ଜଗନ୍ନାଥ ଚ୍ୟାନେଲ୍ରେ ସମସ୍ତେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ।
ଆପଣ ବି ସେଇ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ସେଥିପାଇଁ ଭକ୍ତି ବିଶ୍ୱାସ ବଢ଼ିଛି। ଅନୁଭୂତି ଦିନ କ'ଣ ଥିଲା?
ଆଉ ଛୋଟ ହେଇଥିଲି, 5 ବର୍ଷର ହେଇଥିଲି, ଆଉ ମାଆଙ୍କ ସାଙ୍ଗରେ ଯାଇଥିଲି ଜଗନ୍ନାଥ, ଆମର ସେଠି ଜଗନ୍ନାଥ ଯେଉଁ ରଥରେ ଯେଉଁ ବସନ୍ତି। ଆଉ ମୁଁ ସେତେବେଳେ ଭାବିଥିଲି କି ଆଉ ଏମିତି ମୁଁ ଦିନେ ପୂଜା କରିଥାନ୍ତି ଜଗନ୍ନାଥଙ୍କୁ, ଏମିତି ଆଳତି କରିଥାନ୍ତି। ଆଉ ଠିକ୍ ମୋ ଜଗନ୍ନାଥ ମୋ ଡାକ ଶୁଣିଲେ। ଆଉ ମୋତେ ବି ଯେଉଁ ଶାଶୁ ଘରକୁ ଆସିଲି, ସେ ଶାଶୁ ଘରେ ଜଗନ୍ନାଥ ଠାକୁର ଥିଲେ। ମୁଁ ତାଙ୍କୁ ସବୁବେଳେ ପୂଜା କରେ।
ଜଗନ୍ନାଥଙ୍କୁ ଯେତେବେଳେ ଖୋଜୁଛନ୍ତି, ଜଗନ୍ନାଥ ଯୋଉଠି ହେଲେ ବି ଆପଣଙ୍କ ପାଖରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଁ। ଶାଶୁ ବହୁତ ଭଲ ପାଆନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପାଇଁ।
ଶାଶୁ ଆଜି ଭାରି ଖୁସି ହେବେ, ବୋହୂ ଖାଲି ଶାଶୁ ନା ଶାଶୁ ନା କହୁଛି, ଯାହା ହଉ ଶାଶୁ ଗଲେ ଘରକୁ, କହେ ମୋର ପ୍ରକୃତ ବୋହୂ ଇଏ, ଖୁସି ହବ ଶାଶୁ ନା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମରେ ଯେତେ ଭକ୍ତ ଆସନ୍ତି, ସେ ଭକ୍ତିର କଥା ଭାବପ୍ରବଣତା ହେଇଯାଆନ୍ତି। ଆମେ ବି ମଧ୍ୟ ତାଙ୍କ ଭାବରେ ଭାବଗ୍ରାହୀଙ୍କ ପାଖରେ ପହଞ୍ଚି ଯାଉ। ଅନେକ ଭକ୍ତ ଭକ୍ତିର କଥା କହିଲେ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପତିତପାବନ ଦେବ ନାରାୟଣଙ୍କର ବେଶ ଶୃଙ୍ଗାର ଅନୁଷ୍ଠିତ ହେଉଛି। ସେ ବେଶ ଶୃଙ୍ଗାରରେ ଦର୍ଶନ କରିବା। ଭାବପୂର୍ଣ୍ଣ ଭଜନ ସୁକଣ୍ଠି ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ରହିଛି। ସେ ଭଜନ ଭିତରେ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କର କୃପା ଲାଭ କରିବା। ଆସନ୍ତୁ ସେଇ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ପହଞ୍ଚିବା ପୂର୍ବରୁ ତାଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।